ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ଆଜିର ଗୋଟେ ମିନି ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରୁଛି ସମସ୍ତେ ତ ବହୁତ ଭଲରେ ଥିବେ। ଦେନ୍ ମୁଁ ସକାଳୁ ସକାଳୁ ତଳକୁ ପଳେଇ ଆସିଲା ପରେ ଘର ଝାଡ଼ୁ କରିଦେଇଥିଲି ପ୍ରଥମେ। ଆଉ ଆଜିର ବାର ଯେହେତୁ ଥିଲା ଶନିବାର, ତ ପୁଅର ବି ମଧ୍ୟ ସ୍କୁଲ ଥିଲା। ସମସ୍ତଙ୍କର ସ୍କୁଲ ଛୁଟି ହେଇସାରିଲାଣି, କିନ୍ତୁ ମୋ ପୁଅର ସ୍କୁଲ ଛୁଟି ହେବାକୁ ନାହିଁ। ତ ତାକୁ ମୁଁ ସକାଳୁ ସକାଳୁ ପ୍ରଥମେ ବ୍ରସ୍ କରିଦେଇଥିଲି ଆଉ ସ୍କୁଲ ଯିବା ପାଇଁ ରେଡ଼ି କରିଦେଇଥିଲି। ଯେହେତୁ ଏବେ ଦଶହରା ଛୁଟି ସବୁ ସ୍କୁଲରେ ହେଇସାରିଲାଣି, କିନ୍ତୁ ଆଙ୍କର ଆଉ 2 ଦିନ ଲେଟ୍ ହେଉଛି। ତ ଦଶହରା ଛୁଟି ମାନେ ତ ଆଈ ଘରକୁ ଯିବା ପିଲାମାନଙ୍କର ଗୋଟେ ଖୁସି ହୋଇଥାଏ। ଦେନ୍ ମୁଁ ଯେହେତୁ ଏବେ ମାନେ ଜହ୍ନ ଓଷା ପୂଜା କରୁଛି, ତ ଯିବାକୁ ତ ପଡ଼ିବ। ତ ଫାଇନାଲି ମୁଁ ଯାଉଛି ବହୁତ କମ୍ ଦିନ ଭିତରେ ଗାଁକୁ। ଫାଇନାଲି ଆପଣମାନଙ୍କୁ କହିଦେଲି। ଦେନ୍ ଦେଖନ୍ତୁ, ଏଠି ମୁଁ ବ୍ରେକଫାଷ୍ଟ କରିସାରିବା ପରେ ଆଜି ଲଞ୍ଚ ପ୍ରିପାରେସନ୍ରେ ଲାଗିଥିଲି। ଆଜିର ଲଞ୍ଚରେ ହେବାକୁ ଯାଉଛି କଟିକି ପୋଟଳ ଆଳୁର ଖୁର୍ମା, ଯେଉଁଟାକି ମୁଁ ଲଙ୍ଗ୍ ଭିଡ଼ିଓରେ ଅପଲୋଡ଼ କରିସାରିଛି ପ୍ରିଭିୟସ୍ରୁ, ଆପଣମାନେ ଦେଖିପାରିବେ। ତ କଟିକି ପୋଟଳ ଆଳୁର ଖୁର୍ମା ବହୁତ ଦିନ ହେବ ମାନେ ସମସ୍ତଙ୍କର ଫରମାଇଶ ଥିଲା କରିବା ପାଇଁ, ଯେହେତୁ ଗୋଟେ ଗୋଟେ ଆଇଟମ୍ ଖାଇକି ସମସ୍ତଙ୍କର ବୋର୍ ଲାଗିଲାଣି। ତ ଦେନ୍ ଆଜି କିଛି ନୂଆ ଜିନିଷ ବନେଇବା ପାଇଁ କହିଥିଲେ, ତ ମୁଁ ଖୁର୍ମା ଟିକେ ବନେଇଥିଲି, ଯେଉଁଟାରେ ବି କି ଦରକାର କଟିକି ପୋଟଳକୁ ଛଣା ହେବ, ଦେନ୍ ଆଳୁକୁ ସିଝା ହେବ, ତାପରେ ବନା ହେବ କାଜୁ, ପୋସ୍ତା, ଏମିତି କିଛି କିଛିଟା ଯାହା ଯାହା ଦରକାର ଗୋଟା ମସଲା। ତ ମୁଁ ସେଗୁଡ଼ାକୁ ପ୍ରଥମେ ବାଟା ବାଟି କରିକି ପ୍ରସ୍ତୁତ କରିଦେଇଥିଲି ଗୋଟେ ରେସିପି, କଟିକି ପୋଟଳ ଆଳୁର ଖୁର୍ମା। ଦେନ୍ ମୁଁ ସେଥିରେ ଟିକେ କ୍ଷୀର ପକାଇଥିଲି, ଯେଉଁଟାକି ତା'ର କଲର୍ ଟିକେ ଆସିବା ପାଇଁ। ତ ଦେଖନ୍ତୁ, କ୍ଷୀର ପ୍ରସ୍ତୁତ ପକାଇ ସାରିଲା ପରେ ତା'ର ଗୋଟେ ଅଲଗା ଗୋଟେ କଲର୍ ଆସିଥିଲା, ଯେଉଁଟାକି ଭଲ ଲାଗିଥିଲା ଖାଇବା ପାଇଁ ସମସ୍ତଙ୍କୁ। ଦେନ୍ ମୁଁ ପ୍ରସ୍ତୁତ କରିସାରିଲା ପରେ ମୋ ପୁଅ ପଳେଇ ଆସିଥିଲା ସ୍କୁଲରୁ। ମୁଁ ପଳେଇ ଆସିଥିଲି ଉପରକୁ ଛାତକୁ ସବୁ ଲୁଗା ସବୁ ତୋଳି ନେବା ପାଇଁ, କାହିଁକି ନା ଏବେ ନା ସମୟ 4ଟା 5ଟା ହେଲେ ବର୍ଷା କୁଆଡ଼େ ଥାଉଛି ନା ପଳେଇ ଆସେ। ତ ଆମେ ଜାଣିକି ହିଁ 4ଟା 5ଟା ଭିତରେ ଲୁଗା ସବୁ ତୋଳି ନେବା ଦରକାର। ଦେନ୍ ତଳକୁ ଆସିଲା ପରେ ପୁଅକୁ ଟ୍ୟୁସନ୍ ଛାଡ଼ିଦେଲା ପରେ ମୁଁ ମୋର ନୀତିଦିନିଆ ଇଭିନିଂ ରୁଟିନ୍ କରିଥିଲି ଷ୍ଟାର୍ଟ, ଯେଉଁଟାକି ସବୁ ଲୁଗାପଟା ସବୁ ସଜାଡ଼ିକି ରଖିଦେଇଥିଲି। ଦେନ୍ ପଳେଇ ଆସିଥିଲି ସିଲେଇ କରିବା ପାଇଁ, ଯେଉଁଟାକି ମୋର ମେନ୍ ଜିନିଷ। ଆଉ ଏବେ ତ ଗାଁକୁ ଗଲା ଭିତରେ ମୋତେ ବ୍ରହ୍ମପୁର ମାନେ ମମି ଘରକୁ ଗଲା ଭିତରେ ଯାହାର ଯେମିତି ଦେଇଛନ୍ତି ସିଲାସିଲି କରିବାର ଅଛି। ତ ଅର୍ଡ଼ର ଯେହେତୁ ମୁଁ ରଖିନେଇଛି, ତ ସେମାନଙ୍କୁ ତ ଟାଇମ୍ ଆସିଲେ ଦେବାର ଅଛି। ତ ମୁଁ ସେମିତି ଟାଇମ୍ ଅନୁସାରେ ସମସ୍ତଙ୍କର ସିଲେଇ କରିଦେଉଥିଲି। ଯେହେତୁ ଆଉ ଜଣଙ୍କର ଥିଲା ଦଶହରା ଭିତରେ ବ୍ଲାଉଜଟା କମ୍ପ୍ଲିଟ୍ କରିକି ଦେବାର ଅଛି, ତ ମୁଁ ଆଜି ହିଁ କଟ୍ କରିକି ଏଇଟା ସିଲଉଥିଲି। ଲାଗୁଛି ଆଜି ଭିତରେ କମ୍ପ୍ଲିଟ୍ ହେଇଯିବ। ଦେନ୍ ଦେଖିବା ଆଗକୁ ଆଗକୁ ଭିଡ଼ିଓ କ'ଣ ସବୁ ହେଉଛି। ଆଉ ଗୋଟେ ଫାଇନାଲି ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଆଜି ଆସିବାକୁ ଯାଉଛନ୍ତି ଆମ ନଣନ୍ଦ। ତ ଫାଇନାଲି ତ ପଳେଇ ଆସିଲେଣି ସେ, ଆଉ ଆପଣମାନେ ଦେଖିବେ ତାଙ୍କୁ ନେକ୍ସଟ ମିନି ବ୍ଲଗ୍।